ଛୁଆର ଜୀବନ ବଞ୍ଚାଇବା ପାଇଁ ମା'ର ଆକୁଳ ନିବେଦନ। ସ୍ପାଇନାଲ ମସ୍କୁଲାର ଆଟ୍ରୋପି ରୋଗରେ ପୀଡ଼ିତ 18 ମାସର ଶିଶୁପୁତ୍ର। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗଞ୍ଜଗୁଡ଼ା ପଞ୍ଚାୟତର ଏ ହେଉଛନ୍ତି କୁଳମଣି ରଣା ଓ ତମଲିକାଙ୍କର ଏକମାତ୍ର ପୁଅ ରାଜବୀର। ଠୁକୁଠୁକୁ ହୋଇ ଚାଲିବା ବଦଳରେ ମା କୋଳରେ ଯନ୍ତ୍ରଣାରେ ଛଟପଟ ହେଉଛି ରାଜବୀର। ବାପା ମାଆଙ୍କ ରାଜବୀର ପ୍ରଥମ ସନ୍ତାନ ହୋଇଥିବାରୁ ବହୁତ ଖୁସି ଥିଲେ ପରିବାର। ହେଲେ କିଏ ଜାଣିଥିଲା ପରିବାର ଉପରେ ଏତେ ବଡ଼ ବିପଦ ମାଡ଼ି ଆସିବ ବୋଲି। ରାଜବୀର ଏବେ ଏମିତି ରୋଗରେ ପୀଡ଼ିତ, ତା ଜୀବନ ବଞ୍ଚାଇବା ପାଇଁ ଦରକାର 16 କୋଟି ଟଙ୍କା। ଏତେ ଟଙ୍କା ଆସିବ କୁଆଡ଼ୁ, ସେ ନେଇ ଚିନ୍ତାରେ ପରିବାର।
ରାଜବୀରର ସ୍ପାଇନାଲ କର୍ଡ଼ ଶୁଖୁଛି, ବେଣ୍ଡ ହେଇଯାଉଛି, ତାର ନିଶ୍ୱାସ ନେବା ପାଇଁ କଷ୍ଟ ହେଉଛି ପ୍ରତ୍ୟେକ ମୁହୂର୍ତ୍ତ। ଡକ୍ଟର କହିଛନ୍ତି ଯେ 2 ବର୍ଷ ଭିତରେ ଯଦି ରାଜବୀରକୁ ସେଇ ଟ୍ରିଟମେଣ୍ଟଟା ନ ମିଳିବ, ତାହେଲେ ରାଜବୀରର ସାଙ୍ଗରେ କିଛି ବି ଦୁର୍ଘଟଣା ଘଟିପାରେ। କିନ୍ତୁ ସେଇ ଟ୍ରିଟମେଣ୍ଟଟା ଆମ ଭାରତରେ ବହୁତ ଏକ୍ସପେନ୍ସିଭ୍, ବହୁତ ଦାମୀ। ତ ତେଣୁ ମୁଁ ଆସିଛି ଆମ ଓଡ଼ିଶାବାସୀକୁ ସାହାଯ୍ୟ ପାଇଁ। କିଛି କିଛି ଆମାଉଣ୍ଟ ଯଦି ଦେବେ ସମସ୍ତେ ମିଶିକିରି, ତାହେଲେ ରାଜବୀରର ପ୍ରାଣଟା ବଞ୍ଚି ଯାଇପାରେ।
ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଟାଇପ୍ 2 ହୋଇଛି, ଯେଉଁଟାକି ବହୁତ ପଇସା ଖର୍ଚ୍ଚ ହେବ, ସେହେତୁ ମୋ ପାଖରେ ସମ୍ଭବ ନାହିଁ। କିନ୍ତୁ ଆମେ ବହୁତ ଜାଗାକୁ ଯାଇକି ରିକ୍ୱେଷ୍ଟ କରୁଛୁ ଯେ ଆମ ପୁଅ ପାଇଁ କିଛି ସାହାଯ୍ୟ କରନ୍ତୁ। ସବୁ ଜାଗାକୁ ଯାଉଛୁ, କିନ୍ତୁ କୌଣସି ପ୍ରକାର ଆମେ କିଛି ବି ପାଇପାରୁନୁ। କିଛି ବି ମୋ ପୁଅ ପାଇଁ ସାହାଯ୍ୟ କରନ୍ତୁ, ଟଙ୍କେ, 2 ଟଙ୍କା, 5 ଟଙ୍କା, ଯାହା ହେଉଛି ଆପଣଙ୍କ ପାଖରେ କିଛି ସାହାଯ୍ୟ କରନ୍ତୁ, ଯେହେତୁ ମୋ ପୁଅଟା ବଞ୍ଚିଯିବ।
ରାଜବୀରଙ୍କ ବାପା ଜଣେ ଡେଲିଭରି ବୟ ହୋଇଥିବା ବେଳେ ପରିବାର ଚଳାଇବା ତାଙ୍କ ପାଇଁ ବହୁ କଷ୍ଟ। ହେଲେ ଏବେ ପୁଅର ଚିକିତ୍ସା ତାଙ୍କ ମୁଣ୍ଡ ଉପରେ ବୋଝ ହୋଇପଡ଼ିଛି। ସେପଟେ ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ ସରକାରୀ ସହାୟତା କି ଆଶ୍ୱାସନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସମସ୍ତେ କିଛି କିଛି ସାହାଯ୍ୟ କଲେ କିମ୍ବା ସରକାରୀ ସହାୟତା ମିଳିଲେ ପୁଅ ଶୀଘ୍ର ସୁସ୍ଥ ହୋଇଯିବ ବୋଲି ବାପା ମା କହିଛନ୍ତି। ଅନ୍ୟପଟେ ଏନେଇ ଜଟଣୀ ବିଧାୟକ ସୁର ରାଉତରାୟ କ୍ଷୋଭ ପ୍ରକାଶ କରିବା ସହ ପିଲାଟିକୁ ସାହାଯ୍ୟର ହାତ ବଢ଼ାଇବାକୁ ସରକାର ଓ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି।
ଯଦି ଏ ପିଲାଟିକି ବଞ୍ଚାଇବା ପାଇଁ ଯଦି ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିବେ, ତାହେଲେ ସରକାରଙ୍କ ତରଫରୁ ଏ ପିଲାଟି ଜନ୍ମ ପାଇବ। ଏ ଜନସାଧାରଣ ଆସନ୍ତୁ, ଆମେ ୟା ପିଲାଟି ବଞ୍ଚାଇବା ପାଇଁ ଯେଉଁ ମେଡ଼ିକାଲରୁ ସେ ଆଣିଛି ରିପୋର୍ଟ, ଇଞ୍ଜେକ୍ସନ ପାଇଁ ସମସ୍ତେ ଚାଲନ୍ତୁ ସାହାଯ୍ୟ କରିବା, ଯେତିକି ପାରିବା ଆର୍ଥିକ ସାହାଯ୍ୟ।
ଅସହାୟ ଅବସ୍ଥାରେ ଥିବା ବାପା ମାଙ୍କୁ ଆର୍ଥିକ ସାହାଯ୍ୟ ମିଳିଲେ ରାଜବୀର ଭଲ ହୋଇପାରିବ। ରାଜବୀରଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।